ଆଜି ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ମଧ୍ୟାହ୍ନରେ ହେବ ପହଣ୍ଡି ବିଜେ। ଛେରା ପହଁରା ପରେ ଅପରାହ୍ନ 4ଟାରେ ରଥ ଟଣାଯିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଟଣା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ। ମଧ୍ୟରାତ୍ରିରେ ନିଲାମ ହୋଇଛି ମରିଚିକୁଣ୍ଡ ପାଣି। ପରମ୍ପରା ଅନୁଯାୟୀ ମରିଚିକୁଣ୍ଡର ପ୍ରଥମ ଗରା ପାଣିରେ ରୁକୁଣା ରଥ ପ୍ରତିଷ୍ଠା କରାଯାଇଛି। ପରେ ଏହାକୁ ନିଲାମ କରାଯାଇଛି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରମ୍ପରା ଓ ବିଶ୍ୱାସ ଅନୁସାରେ ରୁକୁଣା ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ନିଲାମ ହୋଇଛି ମରିଚିକୁଣ୍ଡ ଜଳ। ପ୍ରଥମ ଗରା ଜଳ ପାଇଁ 11,500 ଟଙ୍କାରେ ନିଲାମ ଡକାଯାଇଥିଲା। କେନ୍ଦ୍ରାପଡ଼ା ପାଟକୁରାର ସତ୍ୟବ୍ରତ ଲେଙ୍କା ନିଜ ପତ୍ନୀଙ୍କ ପାଇଁ ପ୍ରଥମ ଗରା ଜଳକୁ 12,000 ଟଙ୍କାରେ ନିଲାମ ନେଇଥିଲେ। ବିଶ୍ୱାସ ରହିଛି, ନିସନ୍ତାନ ମହିଳା ଏହି ପାଣିରେ ଗାଧୋଇଲେ ସେମାନେ ସନ୍ତାନ ଲାଭ କରିଥାନ୍ତି। ବର୍ଷ ସାରା ବନ୍ଦ ରହିଥିବା ଏହି କୁଣ୍ଡକୁ ଜଳ ଯାଇ ରୁକୁଣା ରଥ ପ୍ରତିଷ୍ଠା କରାଯାଇଥାଏ। ଏହି ନିଲାମ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବଡ଼ୁ ନିଯୋଗର ଜଣେ ସେବାୟତ ଉପସ୍ଥିତ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଦେଖଣାହାରୀ ସାଜିଥିଲା, ଯାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି।